କଥାରେ ଅଛି, କଷ୍ଟ କରିଲେ ସଫଳତା ଦିନେ ନା ଦିନେ ନିଶ୍ଚୟ ମିଳିବ। ନିଷ୍ଠାପର ପରିଶ୍ରମ ଓ ମନରେ ଥିବା ଆତ୍ମବିଶ୍ୱାସ ମଣିଷକୁ ସବୁବେଳେ ଶୀର୍ଷରେ ପହଞ୍ଚାଇଥାଏ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବା, ଆମେ ଆଜି ଏପରି କ'ଣ ପାଇଁ କହୁଛୁ? ଆଜ୍ଞା ହଁ, ଆମେ ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇ ଆସିଛୁ, ଯାହା ଦେଖିବା ପରେ ହିଁ ଆପଣମାନେ ଜାଣିପାରିବେ ଆମେ ଏପରି କାହିଁକି କହୁଥିଲୁ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଏଥିସହିତ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆପଣ ଆମ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟର ପେଜ୍କୁ ଲାଇକ୍, ସେୟାର ଆଣ୍ଡ ଫଲୋ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ୟୁପିଏସ୍ସି ପରୀକ୍ଷା ସବୁଠାରୁ କଷ୍ଟ ପରୀକ୍ଷା ହୋଇଥାଏ, ଯେଉଁଥିରେ ଉତ୍ତୀର୍ଣ୍ଣ ହେବା କାଠିକର ପାଠ। ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବାକୁ ପିଲାଙ୍କୁ ଲାଗିଯାଇଥାଏ ଅନେକ ସମୟ। କେହି ତ ନିଜର ଆତ୍ମବିଶ୍ୱାସ ଓ ଧୈର୍ଯ୍ୟ ଶକ୍ତି ହରାଇ ଏହି ପରୀକ୍ଷାରୁ ଓହରି ଯାଇଥାନ୍ତି। କିନ୍ତୁ ଏମିତି ଜଣେ ଛାତ୍ରୀ ଅଛନ୍ତି, ଯେ କି ନିଜର ଆତ୍ମବିଶ୍ୱାସ, ଦୃଢ଼ ଇଚ୍ଛାଶକ୍ତି ଓ ଧୈର୍ଯ୍ୟ ପାଇଁ ଆଜି ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ହେଉଛନ୍ତି ଦିଲ୍ଲୀ ନରୋଲାରେ ରହୁଥିବା ଦୀପକ ଗୋଏଲ ଏବଂ ମିନୁ ଗୋଏଲଙ୍କର ସୁପୁତ୍ରୀ ନୁପୁର ଗୋଏଲ, ଯିଏକି ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହ 11 ର୍ୟାଙ୍କରେ ନିଜର ନାଁ ରଖିଛନ୍ତି। ନୁପୁର ଗୋଏଲ ପାଞ୍ଚ ପାଞ୍ଚ ଥର ୟୁପିଏସ୍ସି ପରୀକ୍ଷାରେ ବିଫଳ ହେବା ପରେ ଛଅ ଥରରେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ନୁପୁର ୟୁପିଏସ୍ସି ଏକ୍ଜାମ ପାଇଁ କଠିନ ପରିଶ୍ରମ କରିବା ସହିତ ଧୈର୍ଯ୍ୟ ଶକ୍ତି ରଖିଥିଲେ। ୟୁପିଏସ୍ସି ସିଭିଲ ସର୍ଭିସ ଏକ୍ଜାମ ମେନ୍ରେ ସମୟ ପରିଚାଳନା, ବିଷୟବସ୍ତୁ ନିର୍ମାଣ, ବ୍ୟକ୍ତିତ୍ୱର ବିକାଶ ଏବଂ ଶୁଭକାମନା ତାଙ୍କୁ ତାଙ୍କ ସଫଳତାରେ ସହାୟ ହୋଇଥିଲା। ସେ ମେନ୍ ପରୀକ୍ଷା ପାଇଁ ଅନେକ ଲେଖା ଅଭ୍ୟାସ କରିବା ସହିତ ଉପସ୍ଥାପନା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ, ଯେଉଁଥିପାଇଁ ସେ ଅନେକ ଖବରକାଗଜ ପଢ଼ୁଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ବର୍ଷ ପର୍ସନାଲିଟି ଟେଷ୍ଟ ତାଙ୍କ ପାଇଁ ଚତୁର୍ଥ ଥର ଥିଲା ଏବଂ ସେ ଅନୁଭବ କରିଥିବା ଅଭାବକୁ ଦୂର କରିବା ପାଇଁ କଠିନ ପରିଶ୍ରମ କରିଥିଲେ। ଏଥିସହିତ ସେ ତାଙ୍କର ବ୍ୟକ୍ତିତ୍ୱର ବିକାଶ ପାଇଁ କିଛି କୌଶଳ ପ୍ରସ୍ତୁତ କରିଥିଲେ। ସେ ବିଭିନ୍ନ ବର୍ଗର ଲୋକଙ୍କ ସହିତ କଥା ହେଉଥିଲେ। ଅନେକ ମକ୍ ଇଣ୍ଟରଭ୍ୟୁରେ ହାଜର ରହି ସେହି ସମାଲୋଚନାକୁ ଗ୍ରହଣ କରି ସେହି ଦିଗରେ କାର୍ଯ୍ୟ କରୁଥିଲେ। ନୁପୁର ଦିଲ୍ଲୀ ଟେକ୍ନିକାଲ ୟୁନିଭର୍ସିଟିରେ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନରେ ଡିଗ୍ରୀ କରିଥିବା ବେଳେ ପବ୍ଲିକ ଆଡମିନିଷ୍ଟ୍ରେସନରେ ମାଷ୍ଟର ଡିଗ୍ରୀ କରିଛନ୍ତି। ନୁପୁର ସିଭିଲ ସର୍ଭିସ ଏକ୍ଜାମ ପାସ୍ କରିବା ପରେ ସେ ମହିଳା ସଶକ୍ତିକରଣ, ପ୍ରାଥମିକ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ପାଇଁ କାର୍ଯ୍ୟ କରିବାକୁ ଚାହିଁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସରକାରଙ୍କ ଅଂଶ ହେବା ସହ ସମାଜ ପ୍ରତି କାର୍ଯ୍ୟ କରିବା ଏକ ସୌଭାଗ୍ୟର କଥା, ଯାହା ପାଇଁ ସେ ସବୁବେଳେ ସ୍ୱପ୍ନ ଦେଖୁଥିଲେ, ଯେଉଁ ସ୍ୱପ୍ନ ତାଙ୍କର ବାସ୍ତବରେ ସତ ହୋଇଛି ଏବଂ ତାଙ୍କର ବିଶ୍ୱାସ ଥିଲା ସେ ଦିନେ ନା ଦିନେ ଏହି ସଫଳତା ନିଶ୍ଚୟ ପାଇବେ। ତାଙ୍କର ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ ଏବଂ ନିଜ ଉପରେ ଥିବା ଆତ୍ମବିଶ୍ୱାସ ଆଜି ତାଙ୍କୁ ଏହି ସଫଳତା ଦେଇପାରିଛି। ସିଭିଲ ସର୍ଭିସ ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ନୁପୁର କହିଛନ୍ତି ଯେ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଏ, ସେ ଜାଣେ ଯେ ଏହା ସହଜ କାମ ନୁହେଁ। ସେମାନେ ସେମାନଙ୍କ ଉଦ୍ୟମରେ ସ୍ଥିର ରହିବା ଆବଶ୍ୟକ ଏବଂ ଫଳାଫଳ ସହିତ ଧୈର୍ଯ୍ୟବାନ ହେବା ମଧ୍ୟ ଆବଶ୍ୟକ। ତେବେ ନୁପୁର ତାଙ୍କର ଏହି ସଫଳତାର ଶ୍ରେୟ ନିଜର ପରିବାର ବର୍ଗଙ୍କୁ ଦେଇଥିବା ସହିତ ନିଜର ଶିକ୍ଷକ ଏବଂ ସାଙ୍ଗସାଥୀକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ନୁପୁର ଗୋଏଲ 1042 ମାର୍କ ରଖି ର୍ୟାଙ୍କ 11ରେ ନିଜର ନାଁ ରଖିପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଜଣାଇବେ। ଏଥିସହିତ ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ।